Welcome back to my YouTube channel. ତ ମୁଁ ସକାଳେ ବହୁତ ଜଲ୍ଦି ଉଠିଯାଇଛି ମାମୁଁ ଘରେ। ମାନେ ମୋତେ ଶୋଇବା ପାଇଁ ଟୋଟାଲି ଦେଲେନି ମା, ଦିଦି। ମାନେ 6ଟା, 5ଟା 6ଟା ପାଖି ଡାକୁଛନ୍ତି ଉଠୁ ବୋଲି। ଏଥିରେ ଏତେ ଜଲ୍ଦି ଉଠିକି କ'ଣ କରିବି? ସେଠି କେହି ନାହାନ୍ତି, ମାନେ ଛୁଆମାନେ ତ ସବୁ ଟ୍ୟୁସନ୍ ଯାଇଥିବେ, ସ୍କୁଲ ଯିବେ ପୁଣି ଉଠିକି। ଆଉ ଏତେ ଜଲ୍ଦି ଉଠ ଉଠ କରି ତଥାପି ମୁଁ 7ଟା ପାଖାପାଖି ଉଠିଲି। ମୁଁ ଉଠିବିନି, ମୁଁ ଉଠିଲେ ମୋତେ ଭଲ ଲାଗୁନି। ମୋତେ ଉଠେଇ ଦେଲେ ସେମାନେ 7ଟା 8ଟା ବେଳେ। ତ ମୁଁ ଟିକେ ବ୍ରସ୍ କରିକି ଏଣେ ତେଣେ ଟିକେ ବୁଲି ଆସିଲି ଆଗ, କାହିଁକି ବହୁତ ବି ଫ୍ରେଶ୍ ଲାଗିଲା ସକାଳୁ ସକାଳୁ। କାହିଁକିନା ମୁଁ ତ ସକାଳୁ ଟୋଟାଲି ଉଠିନି, ଶୋଇଥାଏ। ମୋ ସକାଳ ବେଳକୁ ସମସ୍ତେ ଅଧା ମାନେ ଶୋଇ ଉଠି କାମ ସାରି ଫେର ଶୋଇବା ପାଇଁ ଯାଇଥାନ୍ତି। ତ ଏଠି ମୁଁ ସକାଳୁ ସକାଳୁ ଉଠିକି ସବୁ ଫୁଲ ଗଛ ଯେତିକି ଥିଲା, ଯାହା ବି ଥିଲା, ମୁଁ ସେମାନେ ସବୁ ଫଟୋ ଉଠାଉଥିଲି। ଆଉ କେହି ନଥିଲେ, ଛୁଆମାନେ ସବୁ ଟ୍ୟୁସନ୍ ଯାଇଥିଲେ ଆଉ ସ୍କୁଲ ବି ଅଧା ଜଣ ଯାଇଥିଲେ। ଆଉ ଏଠି ମା ସକାଳୁ ସକାଳୁ କ'ଣ ସବୁ ଛଣାଛୁଣି କରୁଛି, ଆଉ ଦିଦି ବି ଏଠି ଉପମା କରୁଥିଲା, ରେଡ଼ି କରୁଛି। ମୁଁ ସେଥିପାଇଁ ଏଣେ ତେଣେ ବସିକି ଭିଡ଼ିଓ କରୁଥିଲି। ମୁଁ କ'ଣ କରିବି କ'ଣ ନାହିଁ ତ କିଛି ବୁଝିପାରିଲିନି, ସେଥିପାଇଁ ବସିକି ଭିଡ଼ିଓ କଲି, କାହିଁକିନା ମୋର ଆଉ କିଛି କାମ ନାହିଁ। ତ ଏଠି ଦିଦିମାନେ ସବୁ କାମ କରୁଛନ୍ତି, ମୁଁ ବାସ୍ ଖାଲି ଦେଖୁଛି, ଭିଡ଼ିଓ କରୁଛି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଯାହା ବି କରୁଛି ଆପଣମାନଙ୍କୁ ଦେଖେଇବି ଟିକେ ଟିକେ, କାହିଁକିନା ମୋର ଆଉ କିଛି କାମ ନାହିଁ, ଯାହା ବାସ୍ ଖାଲି ଭିଡ଼ିଓ କରିବାର ଅଛି। ତ ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ମୋତେ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆପଣମାନେ ଦେଖୁଥାନ୍ତୁ, ସେତେ ପର୍ଯ୍ୟନ୍ତ ଟାଟା।
ମୋର ଆସିଲା ପଇସା ବି ଆଳୁ ପକାଇଲେ ଖାଇବନି ନା, ଶୁଖିଲା କରିଦେଇଛି। ଭେରାଇଟି ଲୋକ ଆଳୁ ଖାଇବନି।
Meow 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 meow. Come, come. Hey, ବୁକା ବଦମାସ। ଶନିବାର ଡ୍ରେସ୍ ସବୁ ଏମିତି। ଯା ଯା ଯା, ଖାଇଦେବୁ ଯା। କେଡ଼େ ବଡ଼ ବ୍ୟାଗ୍। କେଡ଼ି ଏଇ ଘରେ ନା ଏଇଠି? ଖାଉତେ କେଡ଼େ ଭଲ। ବର୍ଷା, ବର୍ଷା ପାଟି ନା କିଏ କିସ ଜାଣିଛୁ ଡକକୁ?
ବନ୍ଦ କର, ମୋର କଥା କହିନି, ବନ୍ଦ କର।
ହଁ, ବନ୍ଦ କର।
ବନ୍ଦ କର। ଆମ ଧାନି।
ଡାଲି କି ଡାଲି? ପାଣିଆ ପାଣିଆ ନା ପଳିଆ?
ମୁଁ କହୁଛି ପାଣି ପାଣିଆ ଡାଲି। ଭିଡ଼ିଓ ଛାଡ଼ିଥିଲ ଯେ ବେଳା ଖାଉଛୁ ନା, ଆମ ସ୍କୁଲରେ ଦେଖି ମତେ କହୁଛନ୍ତି ତୁ ଛାଡ଼ିଛୁ।
କିସ କିସ?
ଛାଡ଼ିଦେଲୁ, ତାଙ୍କ କ୍ଲାସ୍ ଛୁଆ ସବୁ ଦେଖି ମତେ କହିଲେ।
ଭଲ ତ ଫେମସ୍ ହେଇଗଲୁ। ହେ ବର୍ଷାର ଭିଡ଼ିଓ ଛାଡ଼ିଛି।
ସବସ୍କ୍ରାଇବ୍।
ଭିଡ଼ିଓ।
ଏଇଟା ଆଣିଲୁ ନା ବଗାରୁ ଆଣ ମୋର ଧୂଆଁ ମାରିବନି।
ତା ପଛକୁ ଚାଲ।
ଦୂର ପିଠା ହବ ନା, ତମେ ଏଠି ଖାଇବ।
ତମେ ଖାଇବ ପଛରେ, ବିରକ୍ତ କରନି, କାମ ଅଛି ଢେର।
ହଁ ନା, ଦୁଇ ଖାଇଦେବୁ ଯା। ନେ ଧର, ବାସ୍ ପ୍ରସାଦ ଦିଆଯାଉଛି। ମୁଁ ବି ଲାଷ୍ଟ ଅଛି ଦେ। ମୋରଟା ଫ୍ରେଶ୍ ଅଛି ବାକି।
ଛୁଆମାନଙ୍କ ସହ ଲାଗି ସାରିଲା ପରେ ମୁଁ ଆସିଲି ଏଠି। ଖୁଙ୍କୁଡ଼ି କ'ଣ କୁହନ୍ତି ସେଟାକୁ ଠିକ୍ସେ ଜାଣିନି, ତ ସେଇଟା ପିଠାରେ ପଡ଼ିବ। ଏମିତି ବି ନର୍ମାଲ୍ ଆମେ ଖାଉ। ତ ସେଗୁଡ଼ା ସବୁ କାମ ଚାଲିଛି ଏଠି। ଆମର ବୁବୁ ଏଠି କ'ଣ ମନ କରି କ'ଣ ଭାବୁଛି ଗୋଟେ ବସିକି। ତ ପିଠା ହେବ, ସବୁ ଏଠି ରେଡ଼ି କରୁଛନ୍ତି। ମାମା ଏଠି ସବୁ କାଢ଼ିକି ଗୋଟେ ଗୋଟେ ରଖୁଛନ୍ତି, ଆକୁ ପୁଣି ଧୁଆଯିବ। ଆଉ ମୁଁ ତ ଭିଡ଼ିଓ ହିଁ କରୁଛି, ମୋର ତ କିଛି କାମ ନାହିଁ, ମୁଁ କିଛି କାମ କରିପାରୁନି ଏସବୁ। ତ ଏସବୁ ଏବେ ମୁଁ ନେଉଛି ଧୋଇବା ପାଇଁ, ସେତେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ବନ୍ଦ ରହିବ।
ଆଉ ଟିକେ ସେଟା ବଡ଼ ଦରକାର ନା? ହଁ ନା?
ଷଣ୍ଢ ଆସିଲେ କିଛି ଆବଶ୍ୟକ ପଡ଼ନ୍ତାନି।
ଜୋର ଲଗା के। ତ ମୁହଁଟା ଏକ୍ସପ୍ରେସନଟା ଟିକେ ଦେଖା କେମିତି।
ମିଶି ହେଉଛି, ଫେର ତ ଅଧିକା କାମ ଲାଗୁଛି।
ବୋଉ ମୁହଁଟା ଦେଖଉନି, ତା ଭିତରେ କେତେ କଷ୍ଟ ହଉଛି। ଉପରେ ହସି ଦଉଛି ବୋଲି ଭିତରେ ଜଣା ପଡୁଛି। ହଁ, ଏବେ ଏଇଟା ରଖିଦିଅ, ରାତିରେ ଇଏ କରିଦେବ, ଏଇ ଧୂଆଁ ଦେଇଦେବ ତ ଉଦା ଉଦା। ଏଇଟା ମୁଁ ସେଇ ନୂଆଟା, ସେଇ ନୂଆଟା ଲୋ।
ମାନେ ଆଗରୁ ଯାହା ସବା ଆଗରୁ।
ଏଟା କେତେ ଟଙ୍କା କାଟୁଥିଲୁ? ଏଇଟା କଟୁନି କାଇଁ?
କାଟା ହବନି।
ମୁଁ ଏଠି କଦଳୀ ପତ୍ର ଖାଇଦେଉଛି ନାଇଁ ବୁବୁ।
କିସ ପକେଇଦେଲେ ଧର ଧାଡ଼ିକିନା ବୁଢୀ ନଡ଼ିଆ ଦେ, ମୁଁ ଡାଙ୍ଗୁଛି, ଦେ ମତେ ଦେ। ଡାଙ୍ଗେଲା ବେଳେ ଏତେ ଡାଙ୍ଗି ପାଣି ମିଶେଇ ଦିଆ।
ନା, ତୁ କାଲି ପଳେଇବୁ ନା?
ଫୋନ କରିସାରିଲାଣି ଗୋଟେ
କାଲି କେତେଟା ଯିବୁ ନା?
ସକାଳେ ଯିବି। ତୁ ସ୍କୁଲ ଯିବୁ କି? ଆଉ ତ ରବିବାର ହଁ, ତମେ ମାନେ ଗଲାବେଳକୁ ଲେଟ୍ ଅଛି।
ବାଡ଼ିରେ।
ମୁଁ ଖାଇଛି ଆରଥର ଖାଇ ମାନେ ହବ ବର୍ଷା।
ଆଉ କିଛି କରିବାର।
ଜଳୁଛି ନା ଚୁଲି ଦେଖିନି।
ଚୁଲି ପାଇଲେ, ଚୁଲି ପାଇଲେ।
ବଡ଼ ଜୋର ଜଳୁ ଚୁଲି।
ଜଳୁନି ଭଲରେ ଗୋଟେ।
ଗୋଟେ କାଠଟା ପଛରେ ପଡ଼ିବ, କଢ଼ା ଓହ୍ଲେଇଲେ ପୁରା ପାମ୍ପଡ଼ ଛାଙ୍କିବ ତେଲ ଭାଇ ତ ଜଳେଇ ପାଇଲାନି ବେ ଚୁଲି।
ଜଳେଇ ପାଇଲ।
ଘୋଡ଼ାଟା ଜଳିବନି।
ଘୋଡ଼ା ସବୁ ଛୁଇଁ ଜଳିବ, ଖାଲି ଜଳିଲେ ଖାଲି ଟିକିଏ ଫୁଟିଆ ହେଇନି। ହଁ, ତାପରେ ଆଉ ନ ଜଳୁ ମୋ ନା ନା, ମତେ ଆଣିବା ଦରକାର।
ସେଇଥିପାଇଁ। ଆଣି ସାରିଲେଣି ମା, ତିନି ଚାରି ଥର ଥର ରଜରେ ଏଇର ଆଉ ଗୋଟେ ଏଇ ଥିଲା ଅବସ୍ଥାରେ।
ତତେ ମୁଁ କହିଥିଲି।
ସବୁ ଭିଡ଼ିଓ ଏଇରା ତୁ କହିଲୁ ଗରମ ଲାଗୁଛି କିସ ହବ, ମୁଁ ସେଇଟା ବି ଛାଡ଼ିଛି କି ଗରମ ଲାଗୁଛି।
ତ ମୁହଁଟା ଟିକେ ଦେଖା କେମିତି କଷ୍ଟରେ କରୁଛୁ ବୋଲି।
ଓହୋ, କି କଷ୍ଟ! ଏତେ କଷ୍ଟ କରିବନି।
ଇଏ ନାଗୁ ଏଣେ ଥାଉ, ତୁ ଆ କର, ମଝିଟା ଖାଲି ଇଏ କର। ଆଉ କହୁଲା ଏଲିନା ମୁଁ କରିମି।
ସେଦିନ ମା କରିବା ମୁଁ ହେନି ଚୁନା ବେଶୀ ହେଇଯିବ ନା କମ୍ ହେଇଯିବ, ଗୋଳେଇଲା ବେଳକୁ ତ ମୋ ମୁଣ୍ଡ ଖରାପ ହେଲାଣି ଏଥର। ମୁଁ ମମି ପାରୁନି ଆଉ, ମୁଁ କହିଲା ଛାଡ଼ିଦେ।
ତାପରେ ସେ ଗ୍ୟାସରେ କରିବା ବଡ଼ କଷ୍ଟ।
ଆଉ
ତାପରେ ବସିକି ହନ୍ତା କି ଠିଆ ହେଇକିରି ସେଠି ଜାଗା ହନ୍ତା କି ଜଣେ ଧରନ୍ତା। ପୋଡ଼ା ପିଠା ଖାଇକି ଯିବ ହଉଛି କୁରାଡ଼ି କାଠ ଚିରତେ, ଜର ଖାଉଲା ସେର କାମ କରୁଥିଲା।
ଗୋଟେ ଗୋଟେ ପକେଇବେ ନା।
ହେଲେ ଛୁଆ ବେଲା ଫେଲା ତାଟିଆ ଫାଟିଆ କିଛି ଆର କଡ଼ ତ ଦେଖିଆ ସରିଗଲା।
ତାତିଆ।
ବୋଧେ କଢ଼ାଟା ଓହ୍ଲାଯିବ କନା ଧରି।
ମୁଁ ଏଇଠିକି ରଖିବି, ଏଇଠିକି ତ ଏଇ କୋଣକୁ ତ।
ପତର ସବୁ ବାତ୍ୟାରେ ଉଡି ଯାଇଛି।
ଦେଖୁନୁ ରାଣୀ ଆକୁ ଏ ପନିକିଟା ଆଣିନି, ପତ୍ର କାଟେ।
ଯେ
ଏଇଟା ବସିଲା।
ବସେଇଲୁ। ହୁଁ।
ଭିଡ଼ିଓ କରୁଛୁ?
ତା ତଳେ କିସ? ହଁ।
ତା ତଳେ କଢ଼ା ପାଉଁଶ ଦିଆ ହେଇକି ଅଛି।
କ୍ୟାମେରାରେ ବଢିଆ ଆସୁଛି ନା?
ତାପରେ ପତର ଦିଆଗଲା। ତାପରେ ପିଠଉ ଏ ଯୋଉ ଖଳି ହେଇଛି।
କି ପତ୍ର କହୁନୁ? ପତ୍ର।
କଦଳୀ ପତ୍ର।
ଏଇଟା ବି ଜାଣିପାରିବେ ନା ଲୋକ।
କଦଳୀ ପତ୍ର। ତାପରେ ଦିଆଯିବ ଖଳି। ଖଳି ଯୋଉ ହେଲା ନଡ଼ିଆ, ଚିନି, ବାଦାମ, ଗୁଜୁରାତି ସବୁ ପଡ଼ିକି।
ସେ କେକ୍ ଭଳିଆ ରଖିବୁ।
ହଁ, ସେ ଏଇଟାକୁ ଗଳେଇ ବୋଲି ମୋ ଦରକାର ଥିନି, ଭୁଲି ଗଳେଇ ପକାନି। କୁନୁରୁ ଆସିକି ଗୋଟେ କଢ଼ା।
ତାତିଛି ନା?
ଏଇ ସେ ମୁଣ୍ଡିଆଟା।
ଜଲ୍ଦି ପକା, ତାତିଛି।
ପକା ପକା।
ଲୁହା ତାତିଲା।
ତାପରେ ନିଆଁ ଦିଆଯିବ। ଭାତ ବଢ଼ା ଚଟୁ ଘିନିଆ ତ, ଭାତ ବଢ଼ା ଚଟୁ। ପତ୍ରଟା ବାଲି ହେଇଛି କି?
ଧରିଛି।
ଘିନିଆ ଘିନିଆ, ଭାତ ବଢ଼ା ଚଟୁ ଘିନିଆ। ମାଲୋ, ପାଣିଲୁ ପାଣିଲୁ ମା।
ବେକରେ ଏଇଠି ରଖିଛି, ମୁଁ ଦେଖିନି। ର ର, ପାଣି ଛାଡ଼ ନା, ଛିଟକିବ ତେଲ।
ତତଲା ତେଲ ନା ରହିତା। ଖାଇସାରିଲ ନା?
ଫିଲ୍ମଟା ଦେଲାଣି ପ୍ରାୟ ଲକ୍ଷେ କି 2 ଲକ୍ଷ।
ବେଶୀ ହବ।
ଖାଇସାରିଲିଣି। କୁହ, ନିଆଁ ମରିଯାଉଛି ସାଙ୍ଗେ ସାଙ୍ଗେ, ବାଉଁଶ ଫାଳିଆ ନିଆଁ।
ମୁଁ ତାଙ୍କୁ ଯାଉଛି ଇଏ କରୁଛି।
କିଏ?
ଯା, ତୁ କିଏ ଜାଙ୍କି ଧରୁଛି?
ନା, ଆମର ଘଷିକି।
ଆମର ତ ଗାଈ।
ଏ ଦିଆ ହେଲା ମାନେ ଖଳି ଖଳି କରାହେଇକି ଦିଆଗଲା।
ଆଉ ଗୋଳେଇବାର ନାହିଁ କିଛି ନାହିଁ, ଖାଲି ସେଟା ଢାଳିଦବା।
ଗୋଟେ ଫଟୋ ଉଠେ।
ଦେଖିବୁ ଗୁଳେଇବୁ।
ଆଉ କିସ କହିନି କୁହ।
ଆଉ ଖୋଜିକି ଆସୁ କିସ ହେଲା।
ଫଟୋ ମା।
ସେ କୁନୁରକୁ କହିଥିନି ଆଣିତେ, ତାର ଗୋଟେ ମଗଜ। ଆମେ ଖାଇବାନି, ସିଏ ନବ, ସିଏ ନବ ତା ଗେଷ୍ଟ। ଆଉ ୟାକୁ ଟିକେ ଦବ ଟୁନା ନାଗି। ଇଏ ତ ମା ସେତେ ବିଲୁରୁ ଆଣିଥିଲା ଆଜି।
200 କେତେ ଗ୍ରାମ କରି ପାମ୍ପଡ଼ଟା? ଅଧ କିଲୋ ହବ ନା 250 ହେଲା?
କାହାର?
ପାମ୍ପଡ଼ ଭଲ ହଉଛି, 250 ଗ୍ରାମକୁ 75 ଟଙ୍କା।
ତାଙ୍କର ବଞ୍ଚେଇଥାନ୍ତା ନା। ହୁଁ, ରହୁ କିସ ହେଲା, ମରିଯାଉଛ ନା ଏସବ, ତତେ କଷ୍ଟ ହେଇଯାଉଛି। ଆଉ ଆର ବର୍ଷ ବା ରହିବ। ନୂଆ ବର୍ଷ କେବେ ମାସ ଖାନି ଓଡ଼ିଆରେ ଇଂଲିଶରେ?
ଜାନୁଆରୀ।
ଜାନୁଆରୀ ହେଲେ ଆମର ଓଡ଼ିଆରେ ଫଗୁଣ ମାସ ହବନି ନା ଚୈତ ମାସ ନା? ହଁ, ଫଗୁଣ।
ଏଇ ଲାଷ୍ଟ ଗୁଡ଼ା କିସ ଥାଏ ଏଇଟା ଗଣନୁ ଆଉ ପରା ଏଇନା ହେଇଗଲା ନଭେମ୍ବର ହେଇଗଲା, ଡିସେମ୍ବର, ଜାନୁଆରୀ, ଆଉ 2 ମାସ। 2 ମାସ ପରେ କିସ?
ନିଅ କଢ଼ା ନିଅ, ପାଣି ମାରିଦେଇ କୁରି ଦେଇ ଖାଇଦବ।
ହଁ କି?
କୁଣ୍ଡା ଖୁସି ହେଲା ନା? ନିଆଁ ଦେମି। ନିଆଁ ଦେଇ ସାରିଲା ପରେ କୁଣ୍ଡା ଦିଟା ଆଣିକି ପକେଇବି। କୁଣ୍ଡା ଦିଟା ପକେଇଲେ ନିଆଁ ରହିବ ଆଉ କାଠ।
ଲୋକଙ୍କୁ ଆମର କୋଇଲା ଜଳା ହଉଛି।
କୋଇଲା।
କୋଇଲା ଜଳା ହଉଛି କହ।
ହଁ, କୋଇଲା ଜଳା ହବ, କୋଇଲା ଦି ଖଣ୍ଡ ଦେମି।
କୋଇଲା କେଠୁ ଆସିବ?
ବୁଝିପାରୁନି, ଏଟା ବୁଝିପାରୁନି।
ଏ ଭିଡ଼ିଓରେ ଉଠେଇଥିବ।
ମୁଁ ବୁଝିପାରୁନି ତୋ କଥା କିଛି।
ଛୁଆ ଏଇନା ମାଛ ଖାଇଦେଇକି ଆଇଲା, ମାଛ ଅଣ୍ଡା।
ନା ତ ମାଛ ଖାଇନି ତ।
ଖାଇଲା ଶନିବାର।
ନା, ମୁଁ ରଖିଲା କଣ ସ୍କୁଲ ଅଣ୍ଡା ଆଣିଥିଲା, ପକେଟରେ ବସ୍ତା ହେଲା ଲୁଚେଇକି।
ଏଇଟା ପଛ।
ସେ ମନ ଦିନ ଆଣିବୁ ତ ଅଣ୍ଡା, ସ୍କୁଲ ଅଣ୍ଡା।
କିଏ ତମକୁ ଦଉନା ଦିଅ। ଆଚ୍ଛା, ବଡ଼ ଛୁଆ ହେଇନି।
ଅଣ୍ଡା।
ରହ, ଗଳି ପଡ଼ିବନି ନା ବେ, ଏଇଠି ବସିছে।
କିଣିକି ଖାଇବୁ, ସେ ମାଗଣାରେ ଖାଇବ ଡିଫରେନ୍ସ।
ପିଲାକୁ ନ ନାହିଁ।
ନା ନା, ମାଗି ଖାଇତେ କାହିଁକି? ମାଗଣାରେ କାହିଁକି ଖାଇବୁ କହ? ମତେ ଯୋଉଟା ପସନ୍ଦ। କି କୋଇଲା ଖାନି? କାଠ କୋଇଲା, ଜାଣିଲୁ? ଇଏ ପଥର କୋଇଲା ନୁହେଁ। ହେଇଲୋ, ଏଇଟା କିସ ଲୋ?
ସେ ଜଳୁ ଜଳୁ।
ଧୀରେ କହୁନୁ, ସେ ସବୁ ଶୁଣୁଛନ୍ତି, ଖାଲି କହୁନୁ।
ବେ ରହ, ମୁଁ କହୁଛି।
କାଠଟା ଭିତରକୁ ଜଳିଥିବନି?
ହଁ, ହେଟା ଭିତରେ କଞ୍ଚା ଥିବ। ହ୍ୟାଲୋ।
କୋଇଲାରେ ଦାନ୍ତ ଘଷା ଉଚିତ।
ହାତ ତାତି ହଉଛି। ତମର ତ ଏ ପିଠା କରିପାରିବନି, ତମର ଗ୍ୟାସ ଚୁଲି ନାହିଁ।
ତାଙ୍କର କିଛି କରିପାରିବେନି।
କାଠ ନାହିଁ।
କରି କରି ଯିବେ ସେଇ କିସ, ମୁଁ ଚକୁଳି ପିଠା କରି ବନ୍ତେ ଯିବେ, ଆଉ କିଛି ବନ୍ତେ ଯାଇପାରିବେନି।
ଇଟିଲି ପିଠା କରିବେ।
ଦିରେ ଲଟା।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ପିଠା କେମିତି ରେଡ଼ି ହେଲା। ଆଉ ପିଠା ତ ଏବେ ଟାଇମ୍ ଲାଗିବ ରେଡ଼ି ହେବା ପାଇଁ, ତ ସନ୍ଧ୍ୟାବେଳେ ଯାଇକି କାଢ଼ାଯିବ, ନହେଲେ କାଲି ସକାଳେ ହିଁ। ଆଉ ଏବେ ଆମେ ଖାଇବା, କାହିଁକିନା ଏଇଠି 3ଟା ପାଖାପାଖି ହେଲାଣି, ଆମେ ଖାଇନି କେହି, ତ ଆମେ ଏବେ ଖାଇ ଦେଉଛେ। ତ ମୁଁ ଯାହା ଏତିକି ଭିଡ଼ିଓ କରିଛି, ଆଉ ପରେ କରିବି, କାହିଁକିନା ସକାଳ ପାଖରୁ ମୁଁ ଭିଡ଼ିଓ ଯାହା କରୁଛି କରୁଛି, ଆସିକି 3ଟା ବାଜିଲାଣି। ତ ଆଉ ଯାହା ଭିଡ଼ିଓ ମୁଁ କଲେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏବେ ଖାଇଦିଏ ଫଟାଫଟ। ଆଉ ଏଇଟା ଆମ ମାଇଁ, ଆଉ ଗୋଟେ ମାଇଁ ବନେଇକି ଦେଇଛନ୍ତି, ମୋତେ ବହୁତ ହି ଟେଷ୍ଟି ଲାଗିଲା। ତ ମୁଁ ଏଠି ସବୁ ଖାଇଥିଲି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯାଇ ଟାଟା।